ବର୍ତ୍ତମାନ ଅଛି ବର୍ତ୍ତମାନକୁ ଅଯୋଧ୍ୟା ଆମର ଷ୍ଟେସନରେ କିନି ଅଛି। ଆଉ ପଛପଟେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ କିନି ଦର୍ଶକ ଆସୁଛନ୍ତି ରାମ ମନ୍ଦିର ଦେଖିବା ପାଇଁ। ମାନେ ଜୟ ଶ୍ରୀରାମ ନାରା ଲଗେଇକି ପୁରା ଫୁଲ୍ ଜୋସରେ ଆସୁଛନ୍ତି, ଗୋଟେ ଥାକ ପୁରା ଆସୁଛନ୍ତି, ତାଙ୍କୁ ଦେଖାଉଛୁ। ହାଏ, ହ୍ୟାଲୋ, ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଶ୍ରୀରାମଙ୍କ ଜନ୍ମଭୂମିରେ ଅଛୁ ଆଉ ଜନ୍ମଭୂମିରେ ରହିକି ବହୁତ ଖୁସି ଲାଗୁଛି ବର୍ତ୍ତମାନକୁ। ବହୁତ ଦିନ ପରେ, ବହୁତ ଅପେକ୍ଷା ଥିଲା ବର୍ତ୍ତମାନକୁ ଯେ ପ୍ରଭୁ ଶ୍ରୀରାମଙ୍କୁ ଥରେ ଦର୍ଶନ କରିବାକୁ, ରାମଲାଲାଙ୍କୁ, ତାଙ୍କ ଭବ୍ୟ ଦର୍ଶନ ମିଳିଗଲା ଆଜି। ଆଉ ଦର୍ଶନ ତ କରିସାରିଲୁଣୁ ବର୍ତ୍ତମାନକୁ, ଆଉ ଦର୍ଶନ କରିବାକୁ ବର୍ତ୍ତମାନ ଆସିଛୁ ଆମେ ମଧ୍ୟ। ଆଉ ବହୁତ ଇଚ୍ଛା ବହୁତ ଥିଲା କିନ୍ତୁ ଠାକୁରଙ୍କୁ ଟିକେ ଦର୍ଶନ କରିବାକୁ, ଆଉ କିଛି ନାହିଁ। ତେଣୁକରି ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ବର୍ତ୍ତମାନକୁ ରାତିରେ ଆସିଛି। ବର୍ତ୍ତମାନକୁ ଯେଉଁ ସିଚୁଏସନ୍ ଏଇଟା ପାଖାପାଖ ଅଛି, ରୁମ୍ ରହିବାକୁ ବି ଅଛି, ସବୁ ଅଛି, କିନ୍ତୁ ଟ୍ରେନ୍ ଯେହେତୁ ପ୍ରୋବ୍ଲେମ୍ ଅଛି, ଯିବା ଆସିବା ପାଇଁ ସୁବିଧା ନାହିଁ ବର୍ତ୍ତମାନ, କେଉଁଠି କେଉଁଠି ଗଲେ କ'ଣ ନାହିଁ, ସେଇ ଦୃଷ୍ଟିରୁ ଦେଖୁଛି ଯେ ମୁଁ ରାତିରେ ବର୍ତ୍ତମାନ ବାହାରିକି ପଳେଇବି।
ଏବେ ଆମେ ଯିବା ବର୍ତ୍ତମାନ ମେଟ୍ରୋ ଟ୍ରେନ୍ରେ କିନି। ମେଟ୍ରୋ ଟିକେଟ୍ ମିଳିଗଲା ଆମକୁ ଉତ୍ତରପ୍ରଦେଶରେ ଲକ୍ଷ୍ନୌଠୁ। ଲକ୍ଷ୍ନୌଠୁ ବର୍ତ୍ତମାନ ଯିବା। ଦେଖ, ହାତରେ ଧରିଛୁ, ବର୍ତ୍ତମାନ ଚାଲିଲୁ। ଟ୍ରେନ୍ଟି ଆମର ଛାଡ଼ିଦେଲା, ବିଶେଷ ଭିଡ଼ିଓ କରିପାରୁନି ମେଟ୍ରୋର। ବର୍ତ୍ତମାନକୁ ଏବେ ଆମେ ପହଞ୍ଚିଲୁ ଲକ୍ଷ୍ନୌ ଚାରବାଗ ଷ୍ଟେସନ। ଆମେ ଥିଲୁ ଅଲମାବାଗ ବସ୍ ଷ୍ଟାଣ୍ଡରେ, ଏବେ ବର୍ତ୍ତମାନକୁ ଆସିଲୁ ଷ୍ଟେସନକୁ। ଷ୍ଟେସନରୁ ଆସିଲା ପରେ ଏଇଠୁ କିନି ଆମେ ଟ୍ରେନ୍ ଧରି ଅଯୋଧ୍ୟା ଧାମ ପାଇଁ। ଏବେ ଚାଲନ୍ତୁ ଭିତରକୁ ଯିବା। ଏବେ ଦେଖନ୍ତୁ, ଏଠି ଫ୍ୟାନ୍ ପୁରା କେଡ଼େ କେଡ଼େ ଫ୍ୟାନ୍ ବୁଲୁଛି ବର୍ତ୍ତମାନକୁ। ପତା ବିରାଟ ବିରାଟ ପତା, ହେଲିକପ୍ଟର ପତା ଭଳିଆ ହେଇଛି। ଆଉ ଯିବା ଷ୍ଟେସନ ଭିତରକୁ, ଗଲା ପରେ ଆମେ କେଉଁ ଟ୍ରେନ୍ରେ କ'ଣ ଯାଉଛେ ଦେଖିବୁ।
ଡାଇରେକ୍ଟ ଟ୍ରେନ୍ ନାହିଁ, ଗୋଟିଏ ଟ୍ରେନ୍ ରହୁଛି କହିଥିଲା ଆମେ ନୀଳାଚଳ ବୋଲି, ସେ ଗୋଟା ଓହୋ। ତେଣୁକରି ନାହିଁ। ବର୍ତ୍ତମାନକୁ ଆଜି କାମ ଶେଷ କରିକି ବାହାରିଲା ବେଳକୁ ବାହାରକୁ ବର୍ତ୍ତମାନକୁ ଟ୍ରେନ୍ ନାହିଁ ଦେଖୁଛି। ତେଣୁକରି ସୁବିଧା ହଉ ନ ହଉ ଭାବୁଛି ଟିକେ ଆସିଛି ତ, ଏତେ ଦିନ ହେଲା ଆସିନଥିଲି। ବର୍ତ୍ତମାନକୁ ପାଖରେ ତ ଆଉ 30-40 ଟଙ୍କାର ବାଟ, ତେଣୁକରି ଯାଇକି ପଳେଇ ଆସିବା ଟିକେ ବୁଲିକି ଆମର ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଆଉ ରାମ ମନ୍ଦିର ବୁଲିକି ଟିକେ ଆସିବା। ଦେଖିବା, ଟ୍ରେନ୍ ଧରିବା ତ ଟାଇମ୍ ପାଖାପାଖି ହେଇଗଲାଣି। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛ, କ'ଣ ନାହିଁ, କ'ଣ ହେଉଛି କ'ଣ ନାହିଁ, ଡିଟେଲ୍ସ ସବୁ ଅଛି ଭିଡ଼ିଓରେ।
ଏବେ ଅଯୋଧ୍ୟା ଧାମ ପାଇଁ ଆମେ ଟ୍ରେନ୍ରେ ବସିପଡ଼ିଲୁ। ସିଟ୍ ବି ଆମକୁ ମିଳିଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ସିଟ୍ରେ ବସିଛୁ। ଆଉ ଭିଡ଼ିଓର ଟୋଟାଲ୍ ସବୁ କିଛି ଜାଣିବା ପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, କିଛି ଜାଣିପାରିବେ ନାହିଁ ପର୍ଟିକୁଲାର ଜିନିଷ। ଏ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ଅଯୋଧ୍ୟା ଧାମ, ଯେଉଁଟାକି ଅଯୋଧ୍ୟା ସେଣ୍ଟ୍ରାଲରେ ପହଞ୍ଚିଲୁ ଆମେ ବର୍ତ୍ତମାନକୁ ଆସିକି ଅଯୋଧ୍ୟା ଜଙ୍କସନ୍। ପାତିମାଙ୍କଡ଼ ଦେଖନ୍ତୁ, ବହୁତ ପରିମାଣରେ ଅଛନ୍ତି ଏଠି। ଆଉ ବର୍ତ୍ତମାନକୁ ଆମେ ଷ୍ଟେସନ ଆଗରେ ହିଁ ଅଛୁ। ଆଉ ସେ ମକୁଟ ହେକା ଯେଉଁ କରିଛନ୍ତି ରାମଚନ୍ଦ୍ରଙ୍କ ମକୁଟ ଭଳିଆ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଏପଟେ ଦେଖନ୍ତୁ, ପୁରା ଜଙ୍କସନ୍ ପୁରା ବହୁତ ବଡ଼ ଅଛି ଜଙ୍କସନ୍ଟା ବି। ଆଉ ଅଯୋଧ୍ୟା ଧାମ ଜଙ୍କସନ୍ ଦେଖନ୍ତୁ, ପୁରା ବୋର୍ଡ଼ ଲାଗିଛି, ବୋର୍ଡ଼ିଂ ମସ୍ତ ଲାଗୁଛି, ପୁରା ଲାଇଟିଂ ସିଷ୍ଟମ୍ ଭଲ ଅଛି। ଆଉ ଉପରେ ଯେଉଁ ମକୁଟ ଡିଜାଇନଟା ହେଇଛି, ରାମଚନ୍ଦ୍ରଙ୍କ ପୁରା ମକୁଟ ଡିଜାଇନଟା ହେଇଛି, ଡିଜାଇନଟା ମସ୍ତ ଲାଗୁଛି ସବୁଠୁ। ଆଉ ତା ଆଗ ଫ୍ରଣ୍ଟରେ ଦେଖନ୍ତୁ, ଛୋଟ ଛୋଟ ମନ୍ଦିର ଟାଇପ୍ର ହେଇଛି ବି। ସେ ଉପରେ ବି ଗୋଟେ ମନ୍ଦିର ଟାଇପ୍ର ହେଇଛି, ଛୋଟ ଛୋଟ ମନ୍ଦିର ଟାଇପ୍ର। ଏବଂ ଅଯୋଧ୍ୟାଙ୍କର ପୁରା ରିଲେଟେଡ଼ ଷ୍ଟେସନ ଟାଇପ୍ ସେଇଭଳିଆ ବନେଇଛନ୍ତି। ଏବଂ କ'ଣ ଦେଖୁଥାନ୍ତୁ।
ମାନେ ଜୟ ଶ୍ରୀରାମ ନାରା ଲଗେଇକି ପୁରା ଫୁଲ୍ ଜୋସରେ ଆସୁଛନ୍ତି, ଗୋଟେ ଥାକ ପୁରା ଆସୁଛନ୍ତି, ତାଙ୍କୁ ଦେଖାଉଛୁ। ମୁଁ ବର୍ତ୍ତମାନ ଅଛି ବର୍ତ୍ତମାନକୁ ଅଯୋଧ୍ୟା ଆମର ଷ୍ଟେସନରେ କିନି ଅଛି। ଆଉ ପଛପଟେ ଦେଖିପାରୁଥିବେ, ବହୁତ ସଂଖ୍ୟାରେ କିନି ଦର୍ଶକ ଆସୁଛନ୍ତି ରାମ ମନ୍ଦିର ଦେଖିବା ପାଇଁ। ଆଉ ଆମେ ବି ତା ଭିତରେ କିନି ଜଣେ। ବର୍ତ୍ତମାନ ମୁଁ ବି ଯାଉଛି ବର୍ତ୍ତମାନ ଷ୍ଟେସନରେ, ମୁଁ ବି ବାହାରିଲି। ଅବସ୍ଥା ଦେଖନ୍ତୁ, ଗାମୁଛା ପକେଇଛି ବେକରେ, କିନ୍ତୁ ଚାଲିଛି ବାହାରିକି। ଗୋଟେ ଯିବା ନାଇଟ୍ରେ ଦର୍ଶନ କରିବା ଠାକୁରଙ୍କୁ, ଦେଖିବା ଦର୍ଶନ ମିଳୁଛି ନା ନାହିଁ। ନହେଲେ କାଲି ସୁଧା ସକାଳ ଦର୍ଶନ କରିବା। ଯେମିତି ହେଲେ ଦର୍ଶନ କରିକି ହିଁ ଯିବା। ଯେତେବେଳେ ସ୍ଥାନରେ ତାଙ୍କର ପହଞ୍ଚିଛି, ଆଉ ଦର୍ଶନ ନ କରିକି ଯିବିନି ନା।
ପ୍ରଭୁ ଶ୍ରୀରାମଙ୍କର ଯେଉଁ ସୂର୍ଯ୍ୟ ଚକ୍ର ଲାଇଟ୍ ଭଳିଆ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି ରାତିରେ କିନ୍ତୁ ଦେଖିବା ପାଇଁ ମସ୍ତ ଦେଖାଯାଉଛି। ଏବେ ଦେଖନ୍ତୁ, ବହୁତ ପାସେଞ୍ଜର ସବୁ ଯାଉଛନ୍ତି ଏଇଠୁ କିନି, ସବୁ ଏଇଠୁ ଅଟୋରେ କିନି ଦ୍ୱାରା ସବୁ ଯାଉଛନ୍ତି ଭିତରକୁ। 1 କିଲୋମିଟର ତଥାପି ଯାଉଛନ୍ତି ଅଟୋରେ କିନି। ଆଉ ଏବେ ଦେଖନ୍ତୁ, ବଜାର ସବୁ ବହୁତ ପରିମାଣରେ ପୋଲିସ ରହୁଛି ଏଠି, ପେଟ୍ରୋଲିଂ ବହୁତ କଡ଼ାକଡ଼ି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ପୋଲିସ ଭ୍ୟାନ୍କୁ ଦେଖନ୍ତୁ, ତେଣୁକରି ବହୁତ ପ୍ରୋଟେକ୍ସନ୍ ରହୁଛି। ଏଇଠାରୁ ଆରମ୍ଭ।
ପ୍ରଭୁ ରାମଚନ୍ଦ୍ରଙ୍କର ଗେଟ୍ ଯେଉଁ ରହୁଛି, ମେନ୍ ଗେଟ୍ ରହୁଛି, ଏଇଠୁ କିନି ଆରମ୍ଭ। ଆଉ ଏଇଠି ଦେଖୁଛନ୍ତି, ସାଇଡ଼୍ରେ ଯେଉଁ ଲୋକ ଗହଳି ଅଛନ୍ତି, ଏଠୁ ଡୋନେସନ୍ କାଉଣ୍ଟର ରହୁଛି। ଲୋକ ବହୁତ ପରିମାଣ, ରାତି 10 ହେଲାଣି, ତଥାପି ଲୋକଙ୍କର ଜାମ କମିନି। ଆଉ ସବୁ ଏଇଭଳିଆ ସବୁ ଭିଡ଼ ରହୁଛି। ରାତି 10 11ରେ ମଧ୍ୟ ଭିଡ଼ ରହୁଛି ବହୁତ ପରିମାଣରେ।
ଏ ବର୍ତ୍ତମାନକୁ ରେଲିଂରେ ଯିବାକୁ ପଡ଼ୁଛି। ପୁରୀରେ ଆମର ଯେମିତି ଯିବାକୁ ପଡ଼ୁଛି, ସେମ୍ ସିଚୁଏସନ୍ ଏଠି ମଧ୍ୟ ଅଛି, କିନ୍ତୁ ଇଏ ଟିକେ ଅଲଗା ଅଛି, ଟିକେ ଡେକୋରେସନ୍ ବି ଆର ଅଲଗା ଅଛି। ସେ ଅନୁସାରେ ହିଁ ନାଇଟ୍ରେ ମୁଁ କେବଳ ଆସିଛି ନର୍ମାଲ ମନ୍ଦିରଟା ଖାଲି ଦେଖିକି ଯିବି।
ମେନ୍ ଗେଟ୍ ଠାରୁ ଏଇଭଳିଆ ରେଲିଂ ହେଇଛି ବର୍ତ୍ତମାନକୁ 500-700 ମିଟର ଖଣ୍ଡେ ଭିତରକୁ। ବର୍ତ୍ତମାନ ଚାଲିକି ଯିବାକୁ ପଡ଼ୁଛି ସେମିତି ଲାଇନ୍ରେ କିନି। ସାଇଡ଼୍ ଯାକ ପୁରା ସବୁ ଡେକୋରେସନ୍ ପୁରା ଓକେ ହେଇଯାଇଛି। ଆଉ ଉପରେ ସବୁ ଏଇଭଳିଆ ସବୁ ଲାଗିଛି, ମାନେ ସବୁ ବର୍ଷା ଏରୁ କିନି ଟିକେ କରିବା ପାଇଁ ରଖିଛନ୍ତି ସବୁ। କିନ୍ତୁ ସାଇଡ଼୍ ଡିଜାଇନ୍ ଗୁଡ଼ା ମସ୍ତ ହେଇଛି ସବୁଠୁ, ବହୁତ ବଢ଼ିଆ ଡିଜାଇନ୍ କରିଛନ୍ତି। ଦେଖନ୍ତୁ, ସାଇଡ଼୍ ଡିଜାଇନ୍ ଗୁଡ଼ାକ ମସ୍ତ ଲାଗୁଛି, ସାଇଡ଼୍ ଡିଜାଇନ୍ ଗୁଡ଼ାକ ମଧ୍ୟ ଆଗକୁ। ଆଉ ଏଇଭଳିଆ ରେଲିଂ ହିଁ ରହିଛି ପୁରା କଣ୍ଟିନ୍ୟୁ। ସେପଟେ ଏକ୍ଜିଟ୍ଟା ଅଛି। ଏପଟେ ଯେଉଁପଟେ ଆମେ ବର୍ତ୍ତମାନ କ୍ୟାମେରା ଦେଖିକି ଯାଉଛୁ, ଏପଟେ ବର୍ତ୍ତମାନ ଏଣ୍ଟ୍ରିଟା ଅଛି ଏପଟେ।
ଆଜି ରାମଙ୍କ ଜନ୍ମଭୂମିରେ ବର୍ତ୍ତମାନ ପହଞ୍ଚିକି ବହୁତ ଭଲ ଲାଗୁଛି। ବର୍ତ୍ତମାନ ଦେଖିବା ପାଇଁ ଏରିଆଟା ହିଁ ଖୁସି ଲାଗୁଛି ବହୁତ, ମନ ବହୁତ ଖୁସି ଅଛି। ମାନେ ବହୁତ ଦିନର ପ୍ରତୀକ୍ଷା କଲା ନାହିଁ, ଟିକେ ଦେଖିବାକୁ ଆଜି ମିଳିବ ବର୍ତ୍ତମାନକୁ ଶ୍ରୀରାମକୁ। ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି କ'ଣ ନାହିଁ।
ଆଉ ଏଠି ମଧ୍ୟ କିଛି ହୋର୍ଡ଼ିଂ ଲାଗିଛି, ଯାହାକି ଜନ୍ମଭୂମି ରାସ୍ତା କେଉଁ ପଟକୁ, ଆଉ ହନୁମାନଙ୍କର ମନ୍ଦିର କେଉଁ ପଟକୁ, ସୁଗ୍ରୀବଙ୍କର କିଲା କେଉଁ ପଟକୁ, କ'ଣ ସବୁ କିଛି ଡିଟେଲ୍ସ ବର୍ତ୍ତମାନ ମୁଁ ଦେଇଦେଇଛି। ଆଉ ଏଇଠାରେ ରହିଛି ଚପଲ ଷ୍ଟାଣ୍ଡ। ଏଠି ସବୁ ଚପଲ ରଖିକି ଯିବ ଫ୍ରିରେ, କୌଣସି ପଇସା ଦେବାର ନାହିଁ।
ରାତିରେ ବୁଲାବୁଲି ସରିଲା, ବର୍ତ୍ତମାନ ସରିଲା, ଖାଇ ପିଇକି ମଣିଷ ଟିକେ ଆସିଲା। ଏତେ ଉତ୍ତରପ୍ରଦେଶ ଭିତରେ କିନି ବୁଲିବା ଭିତରେ ଲକ୍ଷ୍ନୌଠୁ ଧରିକି ସବୁ ଏପଟ ଚକଟା ଜାଗା ବୁଲିକି ଆସିଲି। ଅଯୋଧ୍ୟାରେ ଟିକେ ଖାଇବା ପାଇଁ ବହୁତ ଭଲ ଲାଗିଲା। କେଜାଣି କ'ଣ ପାଇଁ ଜଣା ନାହିଁ, କିନ୍ତୁ ଖାଦ୍ୟ ଭଲ ଥିଲା। ଖାଇକି ବର୍ତ୍ତମାନ ଆସୁଛି, ଆଉ ରାତିରେ ରହଣି ଟିକେ ରହିବ।
ଆପଣମାନେ ଭାବୁଥିବେ ଏତିକିରେ କ'ଣ ଭିଡ଼ିଓ ଦେଖେଇଲେନି, ଆଗକୁ କିଛି ରାମଙ୍କ ଭିତର ଦୃଶ୍ୟ କିଛି, ଭିତର ଦୃଶ୍ୟ କିଛି ଦେଖିହେବନି, ମୋବାଇଲ ହିଁ ଆଲାଉ ନାହିଁ ଭିତର। ଆଉ ଏବେ ଦେଖନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କର ବାନର ସେନା ଯେଉଁମାନେ ଥିଲେ, ସେମାନେ ବର୍ତ୍ତମାନକୁ ଶୋଇବା ପାଇଁ ଲାଗିଲେଣି। ଲାଇଟ୍ ଲାଗିଛି ପୁରା ଖୋଲାରେ, ଆରାମରେ ଶୋଉଛନ୍ତି ବର୍ତ୍ତମାନକୁ।
ବହୁତ ଦିନରୁ ଅପେକ୍ଷା ଥିଲା, ରାମଲାଲାଙ୍କୁ ବି ଦେଖାଗଲୁ, ବହୁତ ଖୁସି ଲାଗିଲା। ଡେକୋରେସନ୍ ଆଜ୍ଞା ହିନ୍ଦୀ ହେଇଛି, ବିଭିନ୍ନ ପ୍ରକାର ଡେକୋରେସନ୍ ହେଇଛି। ଡେକୋରେସନ୍ ମୁଣ୍ଡ ଖରାପ ଡେକୋରେସନ୍ ହେଇଛି। ଡେକୋରେସନ୍ ଯାହା ବି ହେଇଛି ଭିତରେ କିନି, ଖାଲି ଗଭର୍ଣ୍ଣମେଣ୍ଟ ପଇସା ବୋଲି ପଇସା ବହୁତ ଖର୍ଚ୍ଚ, ବହୁତ ମାତ୍ରାରେ ଖର୍ଚ୍ଚ ହେଇଛି ପଇସା। ତେଣୁକରି ଡିଜାଇନ୍ କାରୁକାର୍ଯ୍ୟ ଦେଖିଲେ ବହୁତ ଆପଣ ଭାବିବେ ଯେ କେଉଁଥିରେ କାରୁକାର୍ଯ୍ୟ କ'ଣ ହେଇଛି ବୋଲି। ଏବେ ସୁଦ୍ଧା ବି କାମ ଶେଷ ହେଇନି। ବହୁତ ବଡ଼ ଏରିଆ, କିନ୍ତୁ କାମ ପ୍ରବଳ ମାତ୍ରାରେ ଚାଲିଛି। ଆଉ କାମ ଶେଷ ହେଲା ବେଳକୁ ମୋତେ ଯାହା ଲାଗୁଛି 2-3 ବର୍ଷ ଆଉ ଲାଗିଯିବ ଅଧିକ, 2-3 ବର୍ଷ ଅଧିକ ଲାଗିବ, ସିନା ଶେଷ ହେବନି। କାମ କମ୍ପ୍ଲିଟ୍ ହେଇଗଲା ପରେ ମନ୍ଦିରଟା ପୁରା ଏରିଆଟା ମନ୍ଦିର ଭଳିଆ ଲାଗିବ। ତେଣୁକରି ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଆମେ। ତେଣୁକରି ଆସି ତଥାପି ମୋବାଇଲ ଫୋବାଇଲ ଆଲାଉ ରହୁନି ଭିତରକୁ। ଯେତିକି ହିଁ ପାଇଛୁ ସେତିକି ହିଁ ଭିଡ଼ିଓ ସୁଟ୍ କରିପାରିଛୁ। ଆଉ କିଛି କହିବାର ଅଛି ଭିଡ଼ିଓରେ କିନ୍ତୁ ଭିଡ଼ିଓ ଦେଖନ୍ତୁ ଭଲରେ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଫୁଲ୍ ୱାଚ୍ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ମନ୍ଦିରର ଡିଷ୍ଟାନ୍ସ ରହୁଛି ଆମର ରେଲୱେ ଷ୍ଟେସନ ପାଖରୁ କିନି, ରେଲୱେ ଷ୍ଟେସନ ପାଖରୁ କିନି ଆମର ସମାନ 1 କିଲୋମିଟର ରହିବ। ଆଉ ପ୍ରଥମରୁ ହିଁ ଏଣ୍ଟ୍ରି କରିଥିବେ ଯେତେବେଳେ, ଏଣ୍ଟ୍ରିରୁ କିନି ଅଛି ଆମର ଭିତରକୁ ଯିବା ଭିତରେ କିନି ଲମ୍ବାରେ ପୁରା ଲାଇନ୍ ରହିବ। ମିନିମମ୍ ଯାହାହେଲେ ଆମର ଯେମିତି ପୁରୀରେ ଫାଷ୍ଟ କିନି କୋରୋନା ଟାଇମ୍ରେ ଥିଲା, ଡକୁମେଣ୍ଟ ହେରିକା ଦେଖେଇକି ଗୁଡ଼ାଏ ବାଟ ଭିତରକୁ ଚାଲିକି ଯିବାକୁ ପଡ଼ିବ, ସେଇଭଳିଆ ଚାଲିକି ଯିବାକୁ କିଛି ବାଟ ପଡ଼ିବ ବର୍ତ୍ତମାନ ଭିତରେ କିନି। ପୁରା ଆମର ଯେମିତି ନେତା ମନ୍ତ୍ରୀ ହେଲା ବେଳେ ଯେମିତି ସବୁ ମରା ହେଉଛି, ଆମର ଷ୍ଟେଜ୍ ସବୁ ଉପର ସବୁ କଭରିଂ ହେଇକି ସବୁ ମରା ହେଉଛି, ସେ ସେଇଭଳିଆ ସବୁ ହେଇଛି। ଆଉ ରେଲିଂ ହେଇଯାଇଛି, ତା ଭିତରେ ଚାଲି ଚାଲି ଯିବ ବର୍ତ୍ତମାନ ଭିତରକୁ ନେଇ ଆସି 1 କିଲୋମିଟର ବା 1 କିଲୋମିଟର 500-700 ମିଟର ଖଣ୍ଡେ ହେବ, ଭିତରକୁ ଯିବାକୁ ପଡ଼ିବ। ବହୁତ ବଡ଼ ଏରିଆ କରିଛି। ଆଉ ଗଲା ପରେ ସେଠି ଅଛି ଆମର ଚପଲ ହେକା ରଖିବାକୁ, ସବୁ ଚପଲ ଯେତେ ସବୁ ପିନ୍ଧିକି ଯାଇଥିବେ ତାକୁ ସବୁ ରଖିବା ପାଇଁ ତା ସବୁ ଷ୍ଟାଣ୍ଡ ରଖାହେଇଛି। ସେଥିପାଇଁ ଲୋକ ଏଠାରେ ଅଛନ୍ତି, ପଇସା ପତ୍ର କିଛି ନାହିଁ। ସେଠି ତୁମେ ଚପଲ ଥୋଇବ, ତାଙ୍କ ଡ୍ର ଭିତରେ ଯେଉଁ ଗୋଟେ ଦେଇଥିବ ଆମର କ'ଣ କହିଲ, ଯେମିତି ପରିବା ବାଲା ଆମର ଟ୍ରେ ଦିଅନ୍ତି, ସେ ଟ୍ରେରେ ଥୋଇବାକୁ ଅଛି। ସେ ଟ୍ରେରେ ଥୋଇବ, ଆଉ ଥୋଇଲା ପରେ ସେ ଗୋଟେ ଚାବି ଦେବେ, ସେ ଚାବିଟାକୁ ପକେଟରେ ନେଇକି ଯିବ। ଆଉ ଗଲା ପରେ ତାଠୁ ଆଉ ଟିକେ ଆଗକୁ ଗଲା ପରେ ସେଠି ଆମର ରହୁଛି ବ୍ୟାଗ୍, ମୋବାଇଲ ସବୁ କିଛି ରଖିବା ପାଇଁ ସେଠି ରହୁଛି ଆଉ ଗୋଟେ ଲକର୍ ରୁମ୍ ରହୁଛି ଗୋଟେ। ସେଠି ବି ଲୋକ ଅଛନ୍ତି ତାଙ୍କର ସବୁ, ପଇସା ଗୋଟେ ଟଙ୍କା ଲାଗୁନି ବି। ତୁମେ ବ୍ୟାଗ୍ ସହିତ ସବୁ ଭର୍ତ୍ତି କରି ଦେଇଦେବ ତାଙ୍କୁ, ଭିତରେ କିନି ଚାବି ପକେଇ ଦେଇ ସେ ଚାବିଟା ତୁମକୁ ଦେଇଦେବେ, ଆଉ ତୁମେ ଚାବିଟାକୁ ନେଇକି ହିଁ ଭିତରକୁ ଯିବ। ଆଉ ତାପରେ ଗଲା ପରେ ପୁଣି ସେଠୁ କିନି 200-400 ମିଟର ଖଣ୍ଡେ ଭିତରକୁ ଯିବ। ଗଲା ପରେ ପୁରା ଗୋଟେ ଚେକିଂ ଗେଟ୍ ରହୁଛି। ସେ ଚେକିଂ ଗେଟ୍ କିନି ସବୁ ଟୋଟାଲ୍ ଚେକିଂ କରୁଛନ୍ତି, ବଡି ଫଡି ସବୁ ହାତ ମାରି ଟୋଟାଲ୍ ଚେକିଂ କରୁଛନ୍ତି। ଚେକିଂ କଲା ପରେ ଭିତରକୁ ଛାଡ଼ୁଛନ୍ତି। ଭିତରକୁ ଛାଡ଼ିଲା ପରେ ସେଠୁ ଭିତରକୁ ଗଲା ପରେ ତାପରେ ସେଠୁ ଧୀରେ ଧୀରେ ଆଗ ଗୋଟେ ଆମର ଯେମିତି ଆଗ ଫ୍ରଣ୍ଟରେ ଗୋଟେ ମନ୍ଦିର ରହୁଛି, ଦେଖାଉଛି ମାନେ ଚିତ୍ରରେ ଆମର ଯେମିତି ଦେଖେଇଛି ସବୁ ଯାକ ମନ୍ଦିରଙ୍କର ସବୁ ଯାକ ଗେଟଅପ୍ ଦେଖେଇଛି। ଆଗ ପଟେ ଫାଷ୍ଟ ଏଣ୍ଟ୍ରିରେ କିନି ଗୋଟେ ମନ୍ଦିର ରହୁଛି, ତାପରେ ତଳକୁ ଗଡ଼ିବ, ପୁଣି ଉଠିବ ପାହାଚରେ କିନି। ସେଗୁଡ଼ା ବହୁତ ଡେକୋରେସନ୍ ଡିଜାଇନ୍, ମାନେ ମସ୍ତ ଡିଜାଇନ୍ ହେଇଛି, ମୁଣ୍ଡ ଖରାପ ଡିଜାଇନ୍ ହେଇଛି। କି ମିସ୍ତ୍ରୀ ସେ ଲାଗିଛନ୍ତି, ସେ ଶିଳ୍ପୀ ଏଥିରେ କିନି ଲାଗିଛନ୍ତି, ପୁରା ଟିକି ଟିକି ପୁରା ଖୁଣ କୋଉଠି କାଢ଼ି ପାରିବେନି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଆଉ ଭିତରକୁ ଯିବ, ଭିତରେ ଉପର ତ କାମ ହେଇନି, ଉପରେ ଗୋଟେ ସ୍କ୍ରିନ୍ ଟଣା ହେଇଯାଇଛି, ବଡ଼ ମନ୍ଦିରଟା ଯେଉଁ ହେଇନି। ଆଉ ସେ ଗର୍ଭଗୃହରେ ଯେଉଁ ଅଛନ୍ତି ପ୍ରଭୁ ରାମଲାଲା ଯେଉଁ ଅଛନ୍ତି, ସେଠି କିନ୍ତୁ ଦେଖିବା ତାଙ୍କୁ ବହୁତ ଭଲ ଲାଗେ। ଦୂରରୁ ଛାଡ଼ୁନାହାନ୍ତି, ମଝିରେ କିନ୍ତୁ ତାଙ୍କର ଅଛି ରେଲିଂ ରଖିଦେଇଛନ୍ତି, ସେ ମଝିରେ ରହିକି ଦର୍ଶନ କରିବ ତମେ। ଏଠୁ ସେ ସୁବିଧା ଅଛି ଆଉ ଦର୍ଶନ କରିବ, ଆରାମରେ ଦର୍ଶନ କରିପାରିବ। କିନ୍ତୁ ଏତିକି କଥା, ସେଠା କାମ ବନ୍ଦ ନାହିଁ, ରାତି ଦିନ କାମ ଏନି ଟାଇମ୍ ଲାଗିଛନ୍ତି। ମାନେ ପ୍ରାୟ ଟାଇମ୍ ଏନି ଟାଇମ୍ ଖାଲି କେଁ କାଁ ଭେଁ ଭାଁ ଭିତରେ କେମିତି ଚାଲିଛି। ବର୍ତ୍ତମାନ ଖାଲି କାର୍ଯ୍ୟ ଚାଲିଛି ପୁରା ଫୁଲ୍। ଆଉ ଯେ ସେ ଯେଉଁ ପଥର ଫଥର ସବୁ ଆସିଛି ନେପାଳ ଫେପାଳ, ରାଜସ୍ଥାନ ଏକା ଯେଉଁ ଆଇଛି ସବୁ, ସେ ପଥର ସବୁ ଡେକୋରେସନ୍ ସବୁ କଟା ହେଇକି ହେଉଛି, ମୁଣ୍ଡ ଖରାପ ଡେକୋରେସନ୍। ଖାଲି ମନ୍ଦିରଟା ପୁରା କମ୍ପ୍ଲିଟ୍ ହେଇଯିବ, ମାନେ ମସ୍ତ ଲାଗିବ ଦେଖିବା ପାଇଁ। ତେଣୁ ଏଇଭଳିଆ ସବୁ ଅଛି ଭିତରେ କିଣି ଠାକୁରଙ୍କୁ ଦର୍ଶନ କରିବାର। ଆଉ ବସିଲେ ସେଠି ବହୁତ ଶାନ୍ତି ଲାଗେ। ବହୁତ ବଡ଼ ମନ୍ଦିର ତିଆରି ହେଇଛି ବର୍ତ୍ତମାନ। ମନ୍ଦିର ମାନେ ଆକାର ବହୁତ ବଡ଼, ବହୁତ ବଡ଼ ଏରିଆ ବି ରହିଛି ସେ। ତେଣୁକରି ଏଇଭଳିଆ ସବୁ ଅଛି ସେଠାର ଅନୁଭୂତି ସବୁ। ଭିତରୁ ତ ମୋବାଇଲ ଆଲାଉ ରହୁନି, ଲକର ରୁମ୍ରେ ତ ରହିଯାଉଛି ଏଠୁ, ଭିତରକୁ ବହୁତ ବାଟ ଅଛି ଭିତରେ କିଣି ବୁଲିବାକୁ। ଆଉ ତେଣୁକରି କିଛି ସୁଟ୍ କରିହେଉନି। ତେଣୁକରି ମନ୍ଦିର କମ୍ପ୍ଲିଟ୍ ହଉ, ଗୋଟେ ଥର ଆସିବା, ଭଲରେ କରିବା ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି।
ଷ୍ଟେସନରେ କିଛି ସମୟ ପାଇଁ ଟିକେ ଶୋଇପଡ଼ିଥିଲୁ। ନିଦ୍ରା ବି ଏବେ ବି ଭାଙ୍ଗିନି ଭଲରେ କିଣି, କିନ୍ତୁ କରିବା କ'ଣ, ଟ୍ରେନ୍ ଅଛି 3ଟାରେ। ବର୍ତ୍ତମାନ 2:30ରେ ନିଦ ଭାଙ୍ଗିଲା, ଟିକେଟ୍ କାଟିକି ବର୍ତ୍ତମାନ ଆସି ପ୍ଲାଟଫର୍ମରେ ଛିଡ଼ା ହେଇଛୁ। ଆଉ ଟ୍ରେନ୍ ଆସିବାର ସମୟ ବର୍ତ୍ତମାନକୁ ଏବେ ଦେଖନ୍ତୁ, ଲୋକ ବର୍ତ୍ତମାନ ବହୁତ ପରିମାଣ ଏବେ ବି ଏତିକି 3ଟା ରାତିରୁ ବର୍ତ୍ତମାନ ଲୋକ ଆସି ଜମା ହେଉଛନ୍ତି ସକାଳୁ ଦର୍ଶନ ପାଇଁ ରାମଚନ୍ଦ୍ରଙ୍କର। ତେଣୁକରି ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିବା ବହୁତ ମନରେ କିନା ଆଶଙ୍କା ନେଇକି ଆସୁଛନ୍ତି। ତେଣୁକରି ଦେହ ଦର୍ଶନ ମଧ୍ୟ କରୁଛନ୍ତି।
ସକାଳ ଆଉ ଟିକେ ଭିଡ଼ିଓ କରିଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ କ'ଣ କରିବା, ବର୍ତ୍ତମାନ ଭିଡ଼ିଓ ହେଇପାରିବ ନ ପାରିବ ଠିକ୍ ଠିକ୍ ଠିକଣା ନାହିଁ ସକାଳୁ, କାରଣ ରାମଙ୍କ ଦର୍ଶନ କରିସାରିଲେଣି, ମୋବାଇଲ ତ ଆଲାଉ ନାହିଁ ଭିତରକୁ। ତେଣୁକରି କିଛି ତ ଦେଖେଇ ହେବନି ବର୍ତ୍ତମାନକୁ ଭିଡ଼ିଓ ମାଧ୍ୟମରେ। ତେଣୁକରି ଯାହା ବି ଯେତିକି ଭିଡ଼ିଓ ସୁଟ୍ ହେଇଛି ସେତିକି ହିଁ ଦେଖେଇ ପାରିବୁ। ଏତିକି ଆମର କହିବାର ଥିଲା ବର୍ତ୍ତମାନକୁ। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କୁ ଏତିକି ଅନୁରୋଧ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।